ଜୟ ଜଗନ୍ନାଥ ପିଲାମାନେ, CPT Odia classes, UGC NET classes ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ତୁମ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯାହାକି ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଭିଡ଼ିଓ, ଯାହା ମୁଁ ପଛ ଭିଡ଼ିଓରେ ତୁମମାନଙ୍କୁ କହିଥିଲି ପିଲାମାନେ, ଅପଡ଼େଟ୍ସ ଆସିଲେ ମୁଁ ତୁମମାନଙ୍କୁ ସେୟାର କରିବି। ତ ଦେଖ ପିଲାମାନେ, ଅପଡ଼େଟ୍ ଆସିଯାଇଛି। ତାହେଲେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ ମନେ ପକାଇ ଦେଉଛି ତୁମମାନଙ୍କୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର ପିଲାମାନେ, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ବେଲ୍ ଆଇକନ୍ ଦବାଇକି ନୋଟିଫିକେସନ୍ ଅନ୍ କର, ଯଦ୍ୱାରା ନ୍ୟୁ ଭିଡ଼ିଓ ବା ନ୍ୟୁ ଅପଡ଼େଟ୍ସ ତୁମ ପାଖରେ ସହଜ ଏବଂ ସରଳ ଉପାୟରେ ପହଞ୍ଚି ପାରିବ। ପିଲାମାନେ, ନୋ ଅଫ୍ କଷ୍ଟ, କୌଣସି କଷ୍ଟ ଦେବାକୁ ତୁମକୁ ପଡ଼ୁନାହିଁ। ବାସ୍ ଏତିକି ଭଲ ପାଇବା ତୁମଠୁ ମୁଁ ଚାହୁଁଛି। ଆଉ ବହୁ ମାତ୍ରାରେ ସେୟାର କର ପିଲାମାନେ, ଯଦ୍ୱାରା ତୁମମାନଙ୍କ ପରି ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ। ତାହେଲେ ଚାଲ ପିଲାମାନେ, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖ ପିଲାମାନେ, ଡେଟ୍ ଦେଇଛି 25/8/2026, ମାନେ ଗତକାଲି ସାମ୍ସରେ ଅପଲୋଡ଼ ହେଇଛି ଏହି ନୋଟିଫିକେସନ୍ଟି, ଯାହାକି ତୁମର ଫ୍ରେଶ୍ ନୋଟିଫିକେସନ୍, ନୂଆ ନୋଟିଫିକେସନ୍। ପିଲାମାନେ, ୟା ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ଦେଖେଇଥିଲି କ'ଣ ନା ଫ୍ଲଡ଼୍ ସିଚୁଏସନ୍ ପାଇଁ ବା ଫ୍ଲଡ଼୍ ସିଚୁଏସନ୍ ପାଇଁ କ'ଣ ହେଇଛି ପିଲାମାନେ, ଖାଲି ଗୋଟେ ଲେଖା ପବ୍ଲିଶ ହେଇଥିଲା ଯେ 25 ତାରିଖ ପର୍ଯ୍ୟନ୍ତ ତୁମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ଅଛି ବୋଲି। ଠିକ୍ ଅଛି ପିଲାମାନେ, ଯେଉଁଟାକି ଏକ୍ସଟେଣ୍ଡ ହେଇଥିଲା ଡେଟ୍, ସେଇଟା ନୋଟିଫିକେସନ୍ ବାହାରିଛି। ଦେଖ ପିଲାମାନେ, ମୁଁ ତୁମକୁ ଦେଖାଉଛି, ଏଇଟା ଏବେ ନୋଟିସ୍ରେ ହେଇଛି, ପବ୍ଲିଶ ହେଇଛି ପିଲାମାନେ। ଦେଖ, ରିଭାଇଜ୍ ଟାଇମ୍ ଟେବୁଲ୍ ଆସିଯାଇଛି ପିଲାମାନେ, ଟାଇମ୍ ଲାଇନ୍। ତାହେଲେ ଫେଜ୍ 1 ଆଡ଼ମିସନ୍ ସରିଛି, ଫେଜ୍ 2 ଆଡ଼ମିସନ୍ ମଧ୍ୟ ସରିଛି ପିଲାମାନେ। ଏବେ ଆମର ଫେଜ୍ 3 ପାଇଁ ତୁମର ଆସିଯାଇଛି ଗାଇଡ଼ଲାଇନ୍ ପିଲାମାନେ। ଦେଖ, ଏଠି ତୁମର ରାଉଣ୍ଡ 2ର ସିଲେକ୍ସନ୍ ବା ଆଡ଼ମିସନ୍ ଅଲମୋଷ୍ଟ ସରିଯାଇଛି ପିଲାମାନେ। 25 ତାରିଖ ଥିଲା ଲାଷ୍ଟ ଡେଟ୍। ତାହେଲେ ଥାର୍ଡ଼ ରାଉଣ୍ଡ ୱେଟିଂ ବା ଯେଉଁ ପିଲାମାନେ ୱେଟିଂ ଲିଷ୍ଟେଡ଼ ଅଛନ୍ତି, ସେଇମାନଙ୍କର ସିଲେକ୍ସନ୍ ହେବ ଥାର୍ଡ଼ ରାଉଣ୍ଡ କେବେଠୁ ପିଲାମାନେ ନା 28 ଅଗଷ୍ଟରେ, 28 ଅଗଷ୍ଟ 2 ପିଏମ୍ରେ ପିଲାମାନେ। ତୁମମାନେ ୱେଟିଂ ର୍ୟାଙ୍କରେ ଯେଉଁ ପିଲାମାନେ ଅଛ, ସେମାନେ କ'ଣ କରିବ ନା ଯେଉଁ ଭେକେନ୍ସି ଥିବ ତାକୁ ତୁମେ ଆପ୍ଲାଏ କରିବ ପିଲାମାନେ। ଠିକ୍ ଅଛି, ୱେଟିଂ ର୍ୟାଙ୍କ WR ପିଲାମାନେ, ସେଇ ପିଲାମାନେ ଆପ୍ଲାଏ କରିବ। କେଉଁଠି ନା ଫିଜିକାଲି ଯାଇକି ଆପ୍ଲାଏ କରିବ ପିଲାମାନେ। କେଉଁଠି ଆପ୍ଲାଏ କରିବ? ଦେଖ, ଲେଖା ହେଇଛି physically reporting of interested ଏଇ waiting listed applicant, ମାନେ ଯେଉଁମାନେ ୱେଟିଂ ଲିଷ୍ଟରେ ଅଛ ଥାର୍ଡ଼ ଫେଜ୍ ବା ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ପାଇଁ ବା ସିଲେକ୍ସନ୍ ପରେ ଆଡ଼ମିସନ୍ ପାଇଁ, ସେଇମାନେ ଯାଇକି ଫିଜିକାଲି ଯେଉଁ କଲେଜରେ ଦେଇଥିଲ ତୁମେ ବା ଚାହୁଁଥିଲ, ଯେଉଁମାନେ ଫ୍ରିଜ୍ କରିକି ରଖିଛ ବା ସ୍ଲାଇଟ୍ ଅଫ୍ କରିକି ରଖିଛ ପିଲାମାନେ, ତାହେଲେ ତାକୁ କ'ଣ କରିବ ନା ତୁମେ ଫିଜିକାଲି ଯାଇକି ସେଠି ସବୁ ଡକୁମେଣ୍ଟସ୍ ତୁମର ଦେଇକି ଆପ୍ଲାଏ କରିଦେବ ପିଲାମାନେ। ଠିକ୍ ଅଛି, ତୁମର 28 ଅଗଷ୍ଟରେ, ମୁଁ ଆଉ ଟିକେ କ୍ଲିଅର୍ କରିଦେଉଛି ପିଲାମାନେ ତୁମକୁ, 28 ଅଗଷ୍ଟରେ ତୁମର ବାହାରିଯିବ, ପବ୍ଲିକେସନ୍ ହେଇଯିବ ପିଲାମାନେ, ଯେ ୱେଟିଂ ର୍ୟାଙ୍କ କେତେ ଅଛି ବୋଲି। ହେଲା, ଏଠି ଦେଖ ଦେଇଛି ତୁମର ପବ୍ଲିକେସନ୍ ହେବ ଲିଷ୍ଟ, ହେଲା, ୱେଟିଂ ଲିଷ୍ଟ 28 ଅଗଷ୍ଟ 2026 2ଟା ପିଏମ୍ରେ ହେବ ପିଲାମାନେ। ତ ଭେକେନ୍ସି ଯେଉଁ 25 ଅଗଷ୍ଟ ସୁଦ୍ଧା ସରିଛି ସେକେଣ୍ଡ ଫେଜ୍, ତାପରେ ଥାର୍ଡ଼ ରାଉଣ୍ଡ ପାଇଁ ବା ଥାର୍ଡ଼ ଫେଜ୍ ପାଇଁ କେତେ ୱେଟିଂ ଲିଷ୍ଟ ରହିଲା, ସେଇଟା ତୁମର ସେଇ ର୍ୟାଙ୍କଟା ବାହାରିବ ପିଲାମାନେ। ତାପରେ ତୁମମାନେ 29 ଆଉ 31, 30ଟା ଭେକେନ୍ସି ରହୁଛି ପିଲାମାନେ, ମାନେ ଛୁଟି ରହୁଛି, ସେଥିପାଇଁ 2ଟା ଡେଟ୍ ତୁମକୁ ଦିଆହେଇଛି, 29 ଆଉ 30 ପିଲାମାନେ। ଏଇ ଦୁଇଟାରେ ତୁମେ କ'ଣ କରିବ ନା ଡାଇରେକ୍ଟ ସେଠି ଯାଇକି ମିଟ୍ କରିବ। ତୁମର କେବଳ CLC ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍କୁ ଛାଡ଼ିକି ଆଉ ସବୁ ଡକୁମେଣ୍ଟସ୍ ତୁମ ନେଇକି ଯିବ ପିଲାମାନେ। ଇମ୍ପୋର୍ଟାଣ୍ଟ, ମୁଁ ତୁମକୁ ଗୋଟେ ଭିଡ଼ିଓ କରିଥିଲି ଫାଷ୍ଟ ଯେ କ'ଣ କ'ଣ ତୁମର ଡକୁମେଣ୍ଟସ୍ ଆଡ଼ମିସନ୍ ପାଇଁ ଦରକାର, ସେଇ ଡକୁମେଣ୍ଟସ୍ ନେଇକି ଯିବ ପିଲାମାନେ। ଦେଖ, CAF ମାନେ ଯେଉଁମାନେ ତୁମେ ସବୁ ଆପ୍ଲାଏ କରିଥିଲ ବା ଫ୍ରିଜ୍ ବା ସ୍ଲାଇଡ୍ ଅପ୍ କରିଥିଲ, ସେଇମାନେ କ'ଣ କରିବ ନା ଯେଉଁ ତୁମର କମନ୍ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିକି ବାହାର କରିବ ପିଲାମାନେ। ସେ କମନ୍ ଆପ୍ଲିକେସନ୍ ଫର୍ମ ସହିତ ଅନ୍ୟାନ୍ୟ ଯେତିକି ଡକୁମେଣ୍ଟସ୍ ମୁଁ ତୁମକୁ କହିଥିଲି, ଯଦି କେହି ଜାଣିପାରୁନାହଁ, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବ ପିଲାମାନେ। ସେଠି ମୁଁ ଡିଟେଲ୍ସରେ ତୁମକୁ ସେୟାର କରିଛି କ'ଣ କ'ଣ ଡକୁମେଣ୍ଟସ୍ ତୁମର ଦରକାର। ସବୁ ଡକୁମେଣ୍ଟସ୍ ନେଇକି ତୁମେ ଫିଜିକାଲି ଯିବ, ଯାଇକି ସେ କଲେଜରେ ତୁମେ ଆପ୍ଲାଏ କରିକି ଆସିବ ପିଲାମାନେ। ଦେଖ, ମନେକର ଗୋଟେ ପିଲା 1 ନମ୍ବରରେ ଦେଇଥିଲା ତାର ବାଣୀବିହାର, କିନ୍ତୁ ସିଏ ତାର ଆସିଛି ରେଭେନ୍ସା। 2 ନମ୍ବରରେ ଦେଇଥିଲା ସେ ରେଭେନ୍ସା, ସେ ରେଭେନ୍ସାରେ ଆଡ଼ମିସନ୍ କରିଛି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆଡ଼ମିସନ୍ କରିଦେବ ଯେଉଁଠି ଯାହାର ଆସିଛି, ଆଉ ତାପରେ ଫ୍ରିଜ୍ କରିଦେବ, ସ୍ଲାଇଡ୍ ଅପ୍ କରିଦେବ, କରିଦେଇକି ତୁମେ ଆଡ଼ମିସନ୍ କରିଦେବ। ତ ଏବେ ସେଇଟାର କାମ ହେବ। କ'ଣ ହେବ ନା, ଯେଉଁମାନେ ଫ୍ରିଜ୍ ଆଉ ସ୍ଲାଇଡ୍ ଅପ୍ କରିକି ତୁମେ ଆଡ଼ମିସନ୍ କରିଥିଲ, ସେଇମାନେ ମନେକର ଜଣେ ରେଭେନ୍ସାରେ ମନେକର ଆଡ଼ମିସନ୍ କରିଦେଇଛି ଅଲରେଡ଼ି, ହେଲା। ତାହେଲେ ତୁମେ ସେ କ'ଣ କରିବ ନା, ତା'ର ସବୁ ଡକୁମେଣ୍ଟସ୍ ନେଇକି ପୁଣି ଥରେ ସିଏ କ'ଣ କରିବ, ୱେଟିଂ ଲିଷ୍ଟରେ ତା ନାଁ ଯଦି ଆସିଛି, ତାହେଲେ ସେ ବାଣୀବିହାର ଯାଇକି ସେଠି ସେ ଆପ୍ଲାଏ କରିବ। କେଉଁ ଡେଟ୍ରେ? ଦୁଇଟା ଡେଟ୍ ଦେଲା, 29 ଆଉ 31। ତ ମୁଁ ପିଲାମାନଙ୍କୁ ରେକମେଣ୍ଡ କରିବି, ତୁମେ 29 ତାରିଖରେ ଆର୍ଲି ଯାଇକି ସେଟା କରିଦିଅ ପିଲାମାନେ। ଠିକ୍ ଅଛି। ଅବଶ୍ୟ ମାର୍କ ଲିଷ୍ଟ ଅନୁସାରେ ତୁମର ସିଲେକ୍ସନ୍ ହେବ, କିନ୍ତୁ ଯେତେ ଆର୍ଲି କରିଦେବ ଭଲ। ବୁଝିହେଲା କି? ତାପରେ ଦେଖ, ନେକ୍ସଟ କ'ଣ ତୁମର ଆସିଲା? ସେ ଯେଉଁ ତୁମେ ୱେଟିଂ ଆଡ଼ମିସନ୍ କଲ, ଆପ୍ଲିକେସନ୍ ଦେଇଦେଲ, ହେଲା, ତାପରେ ସେଇଟା କ'ଣ ହେବ ନା 2 ସେପ୍ଟେମ୍ବରରେ, 2 ସେପ୍ଟେମ୍ବରରେ ତୁମର ପବ୍ଲିଶଡ଼ ହେବ ଯେ ଯେଉଁମାନେ ଆପ୍ଲିକେସନ୍ ଦେଇଥିଲ ସେମାନଙ୍କୁ ସେମାନେ ଦେଖିବେ ଯେ କେଉଁ କେଉଁ ପିଲାମାନେ ମାର୍କ ବେସିସ୍ରେ ତାଙ୍କର ସିଲେକ୍ସନ୍ ହେଇପାରିବ। ସେଇ ଲିଷ୍ଟଟା ବାହାର କରିବେ। କେଉଁଦିନ ପିଲାମାନେ? ତୁମର 2 ସେପ୍ଟେମ୍ବରରେ, ସେପ୍ଟେମ୍ବର 2 PMରେ ବାହାରିବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଯେଉଁମାନେ ୱେଟିଂ ର୍ୟାଙ୍କ ପାଇଁ ତୁମେ କରିଥିବ କ'ଣ ଆପ୍ଲାଏ କରିଥିବ ପିଲାମାନେ, ଫିଜିକାଲି ଯାଇକି ଆପ୍ଲାଏ କରିଥିବ, ଏଇ 4 ପଏଣ୍ଟଟା ଏଠି ହେଲା, ରିପୋର୍ଟିଂ କରିଥିବ। 5ରେ ତୁମର ଏଇଟା ବାହାରିବ। 6ରେ କ'ଣ ହେଲା ପିଲାମାନେ? ସିଲେକ୍ଟେଡ଼ ଯେଉଁମାନେ ବାହାରିଥିବ, ସେମାନେ ତୁମକୁ କଲ୍ କରିବେ ବା ତୁମର ବାହାରିଯିବ ଲିଷ୍ଟ। ତ 3ରୁ 5, 3ରୁ 5 ଭିତରେ ତୁମେ ଯାଇକି ଆଡ଼ମିସନ୍ କରିବ ପିଲାମାନେ। ଠିକ୍ ଅଛି। ତା ଭିତରେ ଗୋଟେ ହଲିଡ଼େ ରହୁଛି, ତାକୁ ଛାଡ଼ିକି ଆଉ 3 ଦିନ ତୁମର, ସରି, ଆଉ 2 ଦିନ, 3 ଆଉ 5, 4ଟା ମଝିରେ ହଲିଡ଼େ ରହୁଛି। ତେଣୁକରି ଏତେବେଳେ ଲେଖିଛି ଏକ୍ସେପ୍ଟ ହଲିଡ଼େ, ଯାଇକି ତୁମେ ଫାଇନାଲି ଆଡ଼ମିସନ୍ କରିବ ପିଲାମାନେ। ସେଇବେଳେ ତୁମର CLC ଆଉ ମାଇଗ୍ରେସନ୍ ଆଉ ତୁମର ଅଲ୍ ଡକୁମେଣ୍ଟସର ଜେରକ୍ସ ତାକୁ ନେଇକି ଯାଇଥିବ ପିଲାମାନେ। ଅରିଜିନାଲ୍ ବି ନେଇଥିବ, ସେମାନେ ଦେଖିବେ, ଚେକ୍ କରିବେ। ମୁଁ ଯାହା ଯାହା ତୁମକୁ ଡିଟେଲ୍ସ କହିଥିଲି ଡକୁମେଣ୍ଟସ୍ ନେବା ପାଇଁ, ସେଗୁଡ଼ାକ ନେଇକି ଯିବ। ଠିକ୍ ଅଛି, କ୍ଲିଅର୍ ପିଲାମାନେ? ଆଉ କିଛି ତୁମର ରହିଲା କି ଡାଉଟ୍? ଆଉ କିଛି ନାହିଁ ତ? ପ୍ରଥମେ ଦେଖିଦିଅ, ୱେଟିଂ ର୍ୟାଙ୍କ ବାହାରିବ 28 ତାରିଖରେ। ଠିକ୍ ଅଛି। ତାପରେ ତୁମର ଫିଜିକାଲି ଆପ୍ଲାଏ ହେବ 29 ଆଉ 31 ଦୁଇଟା ଡେଟ୍ରେ। ତାପରେ ରେଜଲ୍ଟ ପବ୍ଲିଶ ହେବ 2 ତାରିଖରେ, 2 ସେପ୍ଟେମ୍ବରରେ। ତାପରେ ସେଇ ଯେଉଁ ୱେଟିଂ ର୍ୟାଙ୍କର ପିଲାମାନେ, ସେମାନେ ଆଡ଼ମିସନ୍ କରିବ କେଉଁଦିନ ନା 3 ଆଉ 5ରେ। ହେଲା, 3 ଆଉ 5ରେ ତୁମେ କ'ଣ କରିବ? ଆଡ଼ମିସନ୍ କରିବ। କ୍ଲିଅର୍ ପିଲାମାନେ? ତାପରେ ଆମେ ନେକ୍ସଟ ରାଉଣ୍ଡକୁ ଯିବା। ଦେଖ, ନେକ୍ସଟ ରାଉଣ୍ଡରେ କ'ଣ କହିଲା ଦେଖ ପିଲାମାନେ ନା, ସରିଗଲା ପରେ, ୱେଟିଂ ର୍ୟାଙ୍କ ସରିଗଲା, ତାପରେ ଆସିବ ସ୍ପଟ୍। ବୁଝିପାରିଲ? ମନେକର ଏଇଟା ତୁମକୁ ମୁଁ କ୍ଲିଅର୍ ବୁଝେଇ ଦେଉଛି ପିଲାମାନେ, ଭଲସେ ଦେଖ। ତୁମର ମନେକର ବାଣୀବିହାରରେ ତୁମର ଅଛି କ'ଣ ନା 5ଟା ତାଙ୍କର ଭ୍ୟାକେନ୍ସି ଅଛି, ସିଟ୍ ଅଛି। ସେ ବାହାର କରିଦେଲେ 5ଟା। ତ ରେଭେନ୍ସା ସେଇଭଳିଆ ବାହାର କରିଥିବ, FM ବାହାର କରିଥିବ, ଅନ୍ୟାନ୍ୟ ସବୁ ୟୁନିଭର୍ସିଟି କଲେଜ ସବୁ ବାହାର କରିଥିବେ ପିଲାମାନେ। ବାହାର କଲେ, ଦେନ୍ ଯାହାର ଯେତିକି ସିଟ୍ ଅଛି ସେ ଅନୁସାରେ ସେ ବାହାର କଲେ।
ପିଲାମାନେ ନିଜ ଚଏସ୍ରେ ୱେଟିଂ ଲିଷ୍ଟ ପାଇଁ ଆପ୍ଲାଏ କରିଥିବେ। ମନେକର ଗୋଟେ ପିଲା ସେ ଦୁଇଟା କଲେଜ ପାଇଁ, ତିନିଟା କଲେଜ ପାଇଁ ସେ କରିଛି କି ୟୁନିଭର୍ସିଟି ପାଇଁ କରିଛି, କିନ୍ତୁ ସେ ଗୋଟେରେ କଲା, ଆଡ଼ମିସନ୍ କଲା, ଆଉ ବାକି ଯେଉଁ ତାର ରହିଲା କ'ଣ ଭେକେଣ୍ଟ ରହିଲା, ସେ ଆଉ ତ ସେଠି ଆଡ଼ମିସନ୍ ନେଇପାରିଲାନି। ବୁଝିପାରିଲ କି ପିଲାମାନେ? ସେଇ ସିଟ୍ଟା କ'ଣ ହେଲା ନା ବଳକା ରହିଗଲା। ଏଇଭଳି ୱେଟିଂ ର୍ୟାଙ୍କର ଆଡ଼ମିସନ୍ ପରେ ପ୍ରତି କଲେଜରେ କେଉଁଠି ଦୁଇଟା ଥିବ, କେଉଁଠି ଗୋଟେ ଥିବ, କେଉଁଠି ତିନିଟା ଥିବ, କେଉଁଠି ଚାରିଟା ଥିବ, ଏମିତି ଗୋଟେ ସ୍ପଟ୍ ଆଡ଼ମିସନ୍ ପାଇଁ ପୁଣି ବାହାରିବ ପିଲାମାନେ। ହେଲା, ସେଇଟା କେବେ ବାହାରିବ ତୁମର ନା ତୁମର 7 ଆଉ 8ରେ ବାହାରିବ ପିଲାମାନେ ସେଇ ଲିଷ୍ଟଟା। ହେଲା, ଯେଉଁଟାକି ସେମାନେ କ'ଣ କରିଥିବେ ନା ୱେଟିଂ ର୍ୟାଙ୍କ ବି ରଖିଥିବେ। ମନେକର ତୁମର ଗୋଟେ ଏକ୍ଜାମ୍ପଲ୍ ଦେଇକି ତୁମକୁ ବୁଝେଇ ଦେଉଛି, ସେଇ ଅନୁସାରେ ସବୁ ହେବ। ମନେକର ଆମେ ବାଣୀବିହାରକୁ ନେବା, ଉତ୍କଳ ୟୁନିଭର୍ସିଟିକି, ସରି ପିଲାମାନେ, ହଁ, ତୁମର ଉତ୍କଳ ୟୁନିଭର୍ସିଟିକି ନେବା, ଆମେ ଉତ୍କଳ ୟୁନିଭର୍ସିଟିକି ନେବା। ହେଲା, ସେଠି ମନେକର 5ଟା ସିଟ୍ ବାକି ଅଛି। ସେ କ'ଣ କରିଥିବେ ନା 5 ଜଣକୁ ନେଇଥିବେ କ'ଣ ନା ୱେଟିଂ ଲିଷ୍ଟ ପାଇଁ, ଯେଉଁମାନେ ଆପ୍ଲାଏ କରିଥିବେ ୱେଟିଂ ର୍ୟାଙ୍କର ପିଲାମାନେ। ହେଲା, ନେଲେ ତାପରେ ତାଙ୍କ ତଳକୁ ଆଉ 5 ଜଣକୁ ସେମାନେ ରଖିଥିବେ ସ୍ପଟ୍ ପାଇଁ, ସେଇ ମାର୍କ ଅନୁସାରେ। ବୁଝିପାରୁଛ? ମନେକର ୟା ଦିହରୁ 2 ଜଣ ପିଲା କଲେ, ଆଉ ତିନିଟା ସିଟ୍ର କ'ଣ ରହିଲା? ଭେକେନ୍ସି ରହିଲା। ତ ଏଇ ଯେଉଁ ତିନିଟା ପିଲା ରହିଲେ ତଳକୁ, ଏଇମାନଙ୍କୁ, ଏମାନେ ହେଲେ ସ୍ପଟ୍ ଆଡ଼ମିସନ୍ ପାଇଁ, ଏମାନଙ୍କ ପାଖକୁ ସବୁ କଲ୍ ଯିବ। ବୁଝିପାରିଲ? ଏମାନଙ୍କ ଭିତରୁ ମନେକର କିଏ ତାର ରେଭେନ୍ସାରେ କରିବାକୁ ଚାହୁଁଛି, ସେ ତାର ରେଭେନ୍ସାରେ ରହିଲା, ସେ ଉତ୍କଳକୁ ମନା କଲା ନା ମୁଁ ଉତ୍କଳରେ କରିବି ନାହିଁ। ତ ଆଉ 2 ଜଣ କରିଦେଲେ, ଆଉ ଗୋଟେ ସିଟ୍ ବାକି ରହିଲା, ସେ ପୁଣି ଏଇ ପିଲାଟିକୁ କଲ୍ ଯିବ। ବୁଝିପାରିଲ? ଏଇଭଳି ତାର ପ୍ରୋସେସ୍ ପିଲାମାନେ। କ୍ଲିଅର ହେଲ ପିଲାମାନେ? ତାପରେ ନେକ୍ସଟ ପୁଣି ସେଇ ଯେଉଁ ସ୍ପଟ୍ ଆଡ଼ମିସନ୍ ପରେ ତୁମର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପ୍ରୋସେସ୍ ପୁଣି ସବଜେକ୍ଟ ଅନୁସାରେ ତୁମର ଏଇ ଯେଉଁ 8 ନମ୍ବରଟା ଦେଇଛି ପିଲାମାନେ, ତୁମର କ'ଣ ହେବ ନା ସେଇ ସବଜେକ୍ଟ ଅନୁସାରେ ପୁଣି ତୁମର ପୁଣି ବାହାରିବ ପିଲାମାନେ। ହେଲା, ଭେକେନ୍ସି କେତେ ରହିଛି ପରେ ସବୁ ସରିଲା ପରେ, ସ୍ପଟ୍ ଆଡ଼ମିସନ୍ ସବୁ ଟୋଟାଲ୍ ସରିଗଲା ପରେ ପିଲାମାନେ, ଲାଷ୍ଟକୁ ଗୋଟେ ଫାଇନାଲ୍ ପୁଣି ବାହାରିବ। ସେଇଟା ସେ ଦେବ, ନୋଟିଫିକେସନ୍ କରିବ ପୁଣି ଯେ ଆଉ କେଉଁ କଲେଜରେ ଭେକେନ୍ସି ରହିଛି। ସେଇ ଟାଇମ୍ରେ ପିଲାମାନେ କ'ଣ କରିବେ ନା ଏକ୍ସଚେଞ୍ଜ କରିପାରିବେ ପିଲାମାନେ, ଯେଉଁ TC ନେଇକି ଗୋଟେ କଲେଜରୁ ଆଉ ଗୋଟେ କଲେଜକୁ ସେମାନେ ଆସିପାରିବେ। ବହୁତ ରେୟାର କେସ୍ରେ ହୁଏ ପିଲାମାନେ, ତଥାପି ସେ ଲାଷ୍ଟରେ ଗୋଟେ ବାହାର କରେ ଫାଇନାଲ୍ ନୋଟିଫିକେସନ୍ ଯେ ଏତିକି ଆଉ ଫାଙ୍କା ରହିଲା ବା ଏତିକି ଏଇ ୟୁନିଭର୍ସିଟି ବା କଲେଜରେ ଏତିକି ସିଟ୍ ଫାଙ୍କା ଅଛି, ଯେଉଁ ପିଲାମାନେ ଚାହିଁବେ ସେ ଟ୍ରାନ୍ସଫର୍ କରିକି ଆଣିପାରିବେ। ବୁଝିପାରିଲ ପିଲାମାନେ? ତାହେଲେ ଆଜିର ଭିଡ଼ିଓ ମୁଁ ଆଶା କରୁଛି ସମସ୍ତଙ୍କ ପାଇଁ ଉପାଦେୟ ହେବ, ସମସ୍ତେ କ୍ଲିଅରଲି ବୁଝିଥିବ ଆଉ ଯେଉଁ ଅନୁସାରେ ମୁଁ କହିଲି ସେଇ ପ୍ରୋସେସ୍ରେ ପିଲାମାନେ କରିବ, ଯଦ୍ୱାରା ତୁମକୁ ସୁବିଧା ହେବ। ଆଜି ପାଇଁ ଭିଡ଼ିଓ ଏତିକି ପିଲାମାନେ, ରହିଲି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ। ହଁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବନି ଆଉ ବହୁ ମାତ୍ରାରେ ସେୟାର କର ପିଲାମାନେ, ଯଦ୍ୱାରା ତୁମମାନଙ୍କ ପରି ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି ପିଲାମାନେ, ରହିଲି।